ସୁପର 4ରେ ଖେଳିବେ ଏହି ଚାରି ଟିମ୍। ଆଫଗାନିସ୍ତାନର ମଉଳିଲା ଆଶା। 10ରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏସିଆ କପ୍ର ଏବେ ଲିଗ୍ ପର୍ଯ୍ୟାୟ ଚାଲିଛି। ଲିଗ୍ ସରିବା ପରେ ଆରମ୍ଭ ହେବ ସୁପର 4 ମୁକାବିଲା। ଆଉ ଏହାପରେ 17ରେ ଖେଳାଯିବ ଫାଇନାଲ। ଏସିଆ କପ୍ର ଦୁଇଟି ଗ୍ରୁପ୍ ରହିଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଓ ନେପାଳ ଥିବାବେଳେ ଗ୍ରୁପ୍ ବିରେ ଆଫଗାନିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶ ସାମିଲ ହୋଇଛନ୍ତି। ଏହି ଦୁଇ ଗ୍ରୁପ୍ର ଭଲ ପ୍ରଦର୍ଶନ କରିଥିବା ଚାରି ଦଳ ସୁପର 4କୁ ଉନ୍ନୀତ ହେବେ। ଗ୍ରୁପ୍ ଏରୁ ପାକିସ୍ତାନ ଗୋଟିଏ ବିଜୟ ଏବଂ ଗୋଟିଏ ମ୍ୟାଚ୍ ଡ୍ର ସହ ସୁପର 4ରେ ସ୍ଥାନ ପକ୍କା କରିଛି। ସେପଟେ ଭାରତ ମଧ୍ୟ ଆଜିର ମ୍ୟାଚ୍ ଜିତିଲେ ସୁପର 4ରେ ସ୍ଥାନ ପକ୍କା କରିବ। ଭାରତ ଆଜି ନେପାଳ ସହ ମୁକାବିଲା ଖେଳିବାକୁ ଯାଉଛି। ଆଜି ନେପାଳ ହାରିଲେ ସୁପର 4ରୁ ବିଦା ହେବ। ସେପଟେ ଗ୍ରୁପ୍ ବିରେ ଶ୍ରୀଲଙ୍କା ଏବଂ ବାଂଲାଦେଶ ଏକ ପ୍ରକାର ସୁପର 4କୁ କ୍ୱାଲିଫାଏ କରିସାରିଛନ୍ତି। ଆଫଗାନିସ୍ତାନର ରନ୍ ରେଟ୍ କମ୍ ଥିବାରୁ ଶେଷ ମ୍ୟାଚ୍ରେ ବିଜୟୀ ହେଲେ ମଧ୍ୟ ସୁପର 4ରେ ସ୍ଥାନ ପକ୍କା କରିବା ସମ୍ଭବ ହେବ ନାହିଁ। ସେପଟେ ସେପ୍ଟେମ୍ବର 5 ତାରିଖରୁ ଲିଗ୍ ପର୍ଯ୍ୟାୟ ଶେଷ ହେବା ପରେ 6ରୁ ଆରମ୍ଭ ହେବାକୁ ଯାଉଛି ସୁପର 4 ମୁକାବିଲା, ଯେଉଁଥିରେ ଚାରି ଟିମ୍ ଉଭୟଙ୍କ ମଧ୍ୟରେ ମୁକାବିଲା କରିବେ। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଦୁଇ ଦଳ ଫାଇନାଲରେ ଭେଟାଭେଟି ହେବେ ଏବଂ 17 ତାରିଖରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ସେପଟେ ସେପ୍ଟେମ୍ବର 10 ତାରିଖରେ ପୁଣି ଥରେ ସୁପର 4 ମୁକାବିଲାରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ତେଣୁ ଆଜିର ମୁକାବିଲା ଭାରତ ପାଇଁ ଟେବୁଲ ଟପ୍ପର ହେବାର ବଡ଼ ସୁଯୋଗ ରହିଛି। ଭାରତ ଆଜି ନେପାଳକୁ ବଡ଼ ବ୍ୟବଧାନରେ ହରାଇଲେ ଗ୍ରୁପ୍ ଏର ଟେବୁଲ ଟପ୍ପର ହୋଇପାରିବ। ସେପଟେ ଆଜି ଭାରତୀୟ ଦଳରେ ସମ୍ଭାବ୍ୟ ପରିବର୍ତ୍ତନ କରାଯାଇପାରେ। ଶାର୍ଦ୍ଦୁଳ ଠାକୁରଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ସୁଯୋଗ ଦେଇପାରନ୍ତି captain Rohit Sharma. Bureau report, Kalinga Today Live.